ଅଣ୍ଡା ମସଲା ତିଆରି କରିଛି, ଖାଲି ପିଆଜ କଟିଂ କରିଛି। ରାତି ହେଇପାରିବ ବୋଧେ ନାହିଁ। ହାଏ ସାଙ୍ଗମାନେ, good morning. My YouTube channel Sushant Mani ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ 7:40 ହେଇଛି, 7:40 ହେଇଛି। ବସ୍ ଗୋଟେ ଗାଡ଼ି ଫାଡ଼ି ଗଲେ ସାଉଣ୍ଡ ଆସୁନାହିଁ। ଦେଖିପାରୁଥିବେ, ଆଗ ପଛପଟେ ରୋଡ଼ ଅଛି, ମଝିରେ ଆମର ରୁମ୍, କାହିଁ ଗାଡ଼ି ଏପଟେ ସେପଟେ ସାଉଣ୍ଡ କ୍ଲିୟର ଆସୁନାହିଁ। ଭିଡ଼ିଓ ବି ଦେଖିପାରୁଛି। ଆଉ ଭିଡ଼ିଓ ବି ବନେଇ ନାହିଁ କେତେ ଦିନ ହେଲାଣି, କାରଣ ବହୁତ କାମ ପଡ଼ିଯାଉଛି। ଆଡ଼େ ରିଲ୍ ଭିଡ଼ିଓ ବନେଇବାକୁ ପଡ଼ୁଛି, ଆଡ଼େ ୟୁଟ୍ୟୁବ୍ ଭିଡ଼ିଓ, ଆଡ଼େ କାମ ବି ଦେଖିପାରୁଥିବେ ଆପଣ, କମ୍ପାନୀ କାମ କରିବାକୁ ପଡ଼ୁଛି 8-10 ଘଣ୍ଟା। ସେଥିପାଇଁ ବହୁତ ପ୍ରେସର୍ ବି ପଡ଼ୁଛି ଦେହ ଉପରେ। ସେଥିପାଇଁ ଭାବିଛି ସପ୍ତାହକୁ 3-4ଟା ବ୍ଲଗ୍ ଆପଣମାନଙ୍କୁ ଦେବି। ଚାଲନ୍ତୁ, ଟାଇମ୍ ବି ହେଇଗଲାଣି, ଏବେ ଯିବା ଆମର ହୋଟେଲକୁ, କ'ଣ କ'ଣ ଅଛି ତିଆରି କରିବା। ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ବାହାରକୁ ଆସିଲି, ତାପରେ ବାହାରେ ତ ବର୍ଷା ଚାଲିଛି ସକାଳୁ ସକାଳୁ, ରାତି ସାରା ବର୍ଷା। ଦେଖିପାରୁଥିବେ କେରଳ ପୁରା ଓଦା ହେଇକି। ବାହାରେ ବି ପୁରା ବର୍ଷା, ମୋବାଇଲ ମୋର ଓଦା ହେଇଯିବ। ଏଟା ଆସ କଣ ଚାଟା। ଚାଲନ୍ତୁ ଏବେ ଯିବା କିଚେନ୍ ଭିତରକୁ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ କିଚେନ୍କୁ ଆସିକି କିଛି ବି ଆଜି ଷ୍ଟୋର୍ ରୁମ୍ ବି ଚାବି ନାହିଁ, ସେଥିପାଇଁ ଅଣ୍ଡା ମସଲା ତିଆରି କରିଛି, ଖାଲି ପିଆଜ କଟିଂ କରିଛି, ଲଙ୍କା ନାହିଁ, ଟମାଟୋ କିଛି ବି ପକେଇ ନାହିଁ। ଦେଖିବା ଆଜି କ'ଣ ହେଉଛି। ଯାହା ବି କେହି ଆସିନାହାନ୍ତି ତ ଏଇଟା ବି ରେଡ଼ି ହେଇଗଲା। ଏବେ ପଖାଳ ଖାଇବାକୁ ଯିବା। ଆଉ ଚାବି ଖୋଜି ଖୋଜି ମୁଣ୍ଡ ଖରାପ ହେଇଗଲା ଆଜି, ଲାଷ୍ଟକୁ ଏଇଟା ତିଆରି କରିଛି। ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆସିକି ଭାତ ଫାତ ରେଡ଼ି କରିକି ଆଜିର ଖାଦ୍ୟ ପଖାଳ ଭାତକୁ ଶୁଖା ଅଣ୍ଡା ମସଲା କରିଛି। ମସଲା କମ୍ ଆଣିଛି, ବେଶୀ ମସଲା ଏବେ ଆଣିନି। ଆଡ଼େ ଆମ ପପୁ କଥା ଖାଉଛି। ବର୍ଷା ବି ହେଉଛି ବର୍ତ୍ତମାନ, ଭିଜି ଭିଜି ଯିବାକୁ ପଡ଼ିବ ଆଜି। ଚାଲନ୍ତୁ ଖାଇବା ଷ୍ଟାର୍ଟିଂ କରିବା, ଟାଇମ୍ ବି ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ଏବେ ତ ପଖାଳକୁ ଅଣ୍ଡା ଖାଇକି ଆସିଲେ। ଦେଖିପାରୁଥିବେ ବର୍ଷା ବି ହେଉଛି, କେମିତି କ'ଣ ଯିବା କମ୍ପାନୀ ଆଜି, ଓଦା ହେବାକୁ ପଡ଼ିବ, ମୋବାଇଲ ଓଦା ହେଇଯିବ। ଏଥିପାଇଁ ପକେଟରେ ରଖିକି ଆସିକି ଯିବାକୁ ପଡ଼ିବ, ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ଚାଲନ୍ତୁ, ଟାଇମ୍ ବି ହେଇଗଲାଣି। ବର୍ତ୍ତମାନ ଏବେ ବାହାରିଲୁ କାମକୁ। ବସ ବସ ଗାଡ଼ିରେ। ପପୁ ଦେଖିପାରୁଥିବେ ପୁରା କଥା ହେଇ ଯାଉଛି। ସେ ଆସିଲେ ଆମେ ଯିବୁ ନେକ୍ସଟ ଟାଇମ୍। ବର୍ତ୍ତମାନ ଏବେ କମ୍ପାନୀ ପହଞ୍ଚି ଯାଇଛି, 8:50 ହେଲାଣି ଟାଇମ୍। ଏବେ ପ୍ରାୟ ଲୋକ ବି ପଳେଇ ଆସିଲେଣି। ଚାଲନ୍ତୁ ଏବେ କାମ ଷ୍ଟାର୍ଟ କରିଦେବା, ଟାଇମ୍ ବି ହେଇଗଲାଣି। ମାସ୍କ ଫାସ୍କ ପିନ୍ଧିକି। ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଏବେ 2ଟା ଟାଇମ୍ ହେଲା। ଆଜି ଆମ ସେକେଣ୍ଡ ରାଉଣ୍ଡରେ ଖାଇବାକୁ ଆସିଛୁ, କାରଣ କାମ ଚାଲିଛି, ସେଥିପାଇଁ ଟିକେ ଲେଟ୍ରେ ଖାଇବାକୁ ଆସିଛୁ। ଭୋକ ବି ପ୍ରବଳ ଲାଗିଲାଣି।
ସବୁ କାଢ଼।
ଭାତରେ ଖାଇବ ନାହିଁ?
ସମ୍ବର ଦେଖନ୍ତୁ, ଏଇଟା କ'ଣ ଭଜା ହେଇଛି? ବିନ୍ସ ନଡ଼ିଆ। ବିନ୍ସ ନଡ଼ିଆ ଭଜା। ଏପଟେ କେରଳାରେ ପ୍ରାୟ ଚିକେନ୍ ହଉ ବା ଭଜା ହଉ, ସବୁଟାରେ ନଡ଼ିଆ ପକାଉଛନ୍ତି। ଆଉ ପାଣ୍ଡେ ଭାଇ ଆରମ୍ଭ କରିଦେଲାଣି। ପାଣ୍ଡେ ଭାଇର ମୋର ଡ୍ୟୁଟି ଅଛି ଆଜି, ରାତି ହେଇପାରିବ ବୋଧେ ନାହିଁ, ସନ୍ଧ୍ୟା 6ଟା 7ଟା ହେଇପାରେ। ଲାଷ୍ଟ ଭିଡ଼ିଓ ଦେଖନ୍ତୁ କେତେଟା ହେଉଛି, ଆପଣ ଜାଣିପାରିବେ। ଆଉ ଚାଲନ୍ତୁ ଖାଇବା, ଭୋକ ବି ପ୍ରବଳ ଲାଗିଲାଣି, ତାପରେ ଟିକେ ରେଷ୍ଟ ନେବା। ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ସରିଲା। ଫ୍ୟାନ୍ ଟିକେ ଲଗେଇବା, ଝାଳ ଫୁଟି ଯାଉଛି। ଆସ ଟିକେ ଶୋଇ ପଡ଼ବା ଥଣ୍ଡା ଥଣ୍ଡାରେ। ଏ ବର୍ତ୍ତମାନ ଟିକେ ଅଧଘଣ୍ଟା ହେଇଗଲା ଟାଇମ୍, ଆଉ ଅଧଘଣ୍ଟା ରେଷ୍ଟ ନେଇକି କାମ କ'ଣ ମତେ କିନ୍ତୁ ଏତେ ଜର ଜର ଲାଗୁଛି। ହଁ, କେତେ ହେଲେ କାମ କରୁ ସବୁଦିନ। ତ ଚାଲ ଟିକେ ରେଷ୍ଟ ନେବା, ତାପରେ ଯିବା କାମକୁ। ସାଙ୍ଗମାନେ, ବର୍ତ୍ତମାନ ଏବେ 4ଟା ଟାଇମ୍ ହେଲା। ଚା ପିଇ ଯାଇ ଦେଖିପାରୁଥିବେ, ନାଲି ଚା। ସମସ୍ତେ ପିଇବାକୁ ଆସିଛୁ। ମୁଁ ଏକୁଟିଆ ଏପଟେ ବସିକି ପିଉଛି। ପାଗଟା ବି ମେଘ ମେଘୁଆ ହେଲାଣି, ଦେଖିପାରୁଛୁ। ଗଲାବେଳକୁ ବର୍ଷା ହେଇପାରେ। ଆମର ପାଣ୍ଡେ ଭାଇ ଆଡ଼େ ପଳେଇ ଆସିଲେ। ଏବେ 10 ମିନିଟ୍ ରେଷ୍ଟ ନେଇକି ଫେରେ ଯିବୁ ଚା ପିଇକି। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମର କମ୍ପାନୀ ଛୁଟି ହେଲା। ମାନେ କମ୍ପାନୀ ଛୁଟି ହେଇଗଲାଣି ଘଣ୍ଟାଟେ ପରେ। ଏବେ 6:30 ହେଇଛି ଟାଇମ୍, ସମସ୍ତେ ପଳେଇଲେଣି। ଏବେ ବୁଲୁ ନେଇକି ନେବା ପାଇଁ ଆସିବ। ଅଧା ବାଟ ଚାଲି ଚାଲି ଯାଇଥିବି, ସେ ଆସିବ କି ନାହିଁ ଠିକ୍ ନାହିଁ। ଦେଖିବା, ଫୋନ୍ କରିକି ପଚାରିବା। ଅନ୍ଧାର ବି ହେଇଗଲାଣି, ବର୍ଷା ଫର୍ଷା ଆସିବ। ଚାଲନ୍ତୁ, ହୋଟେଲରେ ଦେଖାହେବା। ଏ ବର୍ତ୍ତମାନ ରୁମ୍କୁ ପଳେଇ ଆସିଲି। ସ୍କୁଟିଟା ଏପଟେ ରଖାହେଲା। ଆଉ ଖାଇବାକୁ ଯାଉଛି, ପାଣି ଧରିକି ଆସିବି, ତାପରେ ଗାଧା ପାଧା କରିବା। ଟାଇମ୍ 7ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ଚାଲନ୍ତୁ ଖାଇଯିବା। କ'ଣ ପରଟା ଫରଟା କ'ଣ ମିଳୁଛି ଖାଇବ।